ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବିର ଏକ ନୂଆ ଶୈଳୀରେ ଫୁଲକୋବିର ଭଜା ଆଣିଛି। ଆପଣମାନେ ଏହାକୁ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ସ୍ୱାଦିଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ଫୁଲକୋବି ଭଜା ବନେଇବା ପାଇଁ ମୁଁ ଏଠି ଦୁଇଟା ଫ୍ରେଶ୍ ଫ୍ରେଶ୍ ଫୁଲକୋବିକୁ ନେଇଛି। ଆପଣମାନେ ଏମିତି ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ଫୁଲକୋବିକୁ ନେବେ। ଏବେ ଚାଲନ୍ତୁ ଆମେ ଫୁଲକୋବିକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ କାଟି ନେଇଛି। ଫୁଲକୋବିକୁ ଏମିତି ଖୋପା ଖୋପା କରି କାଟି ନେବେ। ଖୋପା ଖୋପା କାଟିବା ଦ୍ୱାରା ଫୁଲକୋବି ଆମର ଭଲ ଭାବରେ ଭାଜି ହୋଇଯିବ। ଏବେ ଚାଲନ୍ତୁ ଆମେ ଫୁଲକୋବିକୁ ଧୋଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପାତ୍ରରେ ଅଳ୍ପ ପାଣିକୁ ନେଇଛି। ଏବେ ସେଇ ପାଣିରେ ଆମେ ହଳଦୀ ଗୁଣ୍ଡକୁ ଦେବା। ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଛି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ଫୁଲକୋବିରେ ଯେତେକ ବ୍ୟାକ୍ଟେରିଆ ଥିବ ସେସବୁ ବାହାରିଯିବ। ଦେଖନ୍ତୁ, ଏବେ ଫୁଲକୋବିକୁ ଆମେ ପରିଷ୍କାର ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ଫୁଲକୋବି ଆମର ପରିଷ୍କାର ଭାବରେ ଧୋଇ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ଗୋଟେ ପ୍ଲେଟକୁ ବାହାର କରି ନେଇଛି ଆଉ ତାକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ଫୁଲକୋବିକୁ ଫ୍ରାଏ କରି ନେବା। ସେଥିପାଇଁ ମୁଁ ଏଠି ଗୋଟେ ପାତ୍ରକୁ ନେଇଛି। ଏବେ ସେଇ ପାତ୍ରରେ ଆମେ ଧୋଇ ରଖିଥିବା ଫୁଲକୋବିକୁ ଦେଇଦେବା। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇଦେବା, 2 ଚାମଚ ବେସନକୁ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଗରୁ ମୁଁ ଅଦା ରସୁଣର ପେଷ୍ଟକୁ ବନେଇ ରଖିଥିଲି। ଏବେ ଆମେ ସେଥିରେ ଅଧା ଚାମଚ ଦେଇଦେବା। ଦେଇ ଭଲ ଭାବରେ ଗୋଳାଇ ନେବା କୋବି ସହ ମସଲାକୁ। କୋବି ସହ ମସଲା ସବୁକୁ ମିଶାଇ ନେବା ବା ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଆମର ଏଠି କୋବି ସହ ମସଲା ଭଲ ଭାବରେ ମିଶି ଯାଇଛି ବା ମ୍ୟାରିନେଟ୍ ହୋଇଯାଇଛି। ଏବେ ଚାଲନ୍ତୁ ଆମେ କୋବିକୁ ଫ୍ରାଏ କରିନେବା ବା ଭାଜି ନେବା। କୋବିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ନେଇଛି। ଏବେ ଆମେ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଦେଇଦେବା। ଏମିତି ଗୋଟେ ଗୋଟେ କରି କୋବିକୁ ଦେଇଦେବା ଆଉ ଭାଜି ନେବା। ଆମ କଡ଼ାଇରେ ଯେତିକି କୋବି ଧରିବ ଆମେ ସେତିକି ଦେବା ଆଉ ଭାଜି ନେବା। ଏବେ କୋବିକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। କୋବିର କଲର୍ ଗୋଲ୍ଡେନ୍ ହେଇଗଲା ପର୍ଯ୍ୟନ୍ତ ଆମେ କୋବିକୁ ଭାଜି ନେବା। ତେଲ ଅଧିକ ଦେବା ଦ୍ୱାରା ଆମର କୋବି ଭଲ ଭାବରେ ଭାଜି ହୋଇଯିବ, କୋବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଏଠି କୋବି ଗୋଲ୍ଡେନ୍ କଲର୍ ହୋଇଗଲାଣି ଆଉ ଭାଜି ମଧ୍ୟ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଆଉ ବାକି ଥିବା କୋବିକୁ ମଧ୍ୟ ଭାଜି ନେବା। ସେଇ ସେମ୍ ପ୍ରୋସେସରେ ଆମେ ବାକି ଥିବା କୋବିକୁ ଭାଜି ନେବା। କୋବିକୁ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଆମର ବାକି ଥିବା କୋବି ମଧ୍ୟ ଭାଜି ହୋଇଗଲାଣି। ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ବାକି ଥିବା କୋବି ମଧ୍ୟ ଭାଜି ହୋଇଗଲା। ଏବେ ଆମେ ତାକୁ ସେଇ ସେମ୍ ପ୍ଲେଟକୁ ବାହାର କରିନେବା।
ଦେଖନ୍ତୁ, ଆମର ଏଠି କୋବି ଭଜା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ, ପଖାଳ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆପଣମାନେ ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ହେଇଛି ମୋତେ ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।